କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ସ୍ଥାନୀୟ ସାମ୍ବାଦିକ ସଂଘ ଭାରତ ମେଡ଼ିଆ ଆସୋସିଏସନର ବାର୍ଷିକ ଉତ୍ସବ ସଂଘର କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ସହରାଞ୍ଚଳ, ଗ୍ରାମାଞ୍ଚଳର ସମସ୍ୟାକୁ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା, ଐତିହାସିକ ଦମୟନ୍ତୀ ସାଗର ଜବରଦଖଲକାରୀଙ୍କଠାରୁ ମୁକ୍ତ କରି ପୁନରୁଦ୍ଧାର କରିବା, ଗୋପବନ୍ଧୁ ପାଠାଗାରର ଜମିକୁ ଜବରଦଖଲକାରୀଙ୍କଠାରୁ ମୁକ୍ତ କରିବା, ଗୋପବନ୍ଧୁ ପାଠାଗାର ପରିସରରେ ହେବାକୁ ଥିବା ଇଣ୍ଡୋର ଷ୍ଟାଡିୟମ ପାଇଁ ଆସିଥିବା 5 ଲକ୍ଷ ଟଙ୍କା ଦୀର୍ଘ 9 ବର୍ଷରୁ ଅଧିକ ଦିନ ଧରି ପଡ଼ି ରହିଥିବା ବେଳେ ଅନୁଦାନ ଅର୍ଥରାଶିର ସଦୁପଯୋଗ କରାଯାଇନଥିବାରୁ ବୈଠକରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସଂଘର ସଭାପତି ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ଆଇନ ପରାମର୍ଶଦାତା ସମେତ ସମସ୍ତ ବୈଦ୍ୟୁତିକ, ୱେବ୍ ଓ ଛାପା ଗଣମାଧ୍ୟମର 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ପରିଶେଷରେ ନିରପେକ୍ଷ ସମ୍ବାଦ ପରିବେଷଣ କରୁଥିବାରୁ ବୀରକିଶୋର ଶର୍ମା ଓ ସୁଧୀର କୁମାର ବରାଳଙ୍କୁ ପୁରସ୍କୃତ କରାଯାଇଥିଲା। କୋଟପାଡ଼ରୁ ରାମଚନ୍ଦ୍ର ମହାକୁରଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।